ଆଧୁନିକ ଶିକ୍ଷା ଯୁଗରେ ପାରମ୍ପରିକ ସମରକ୍ୟାମ୍ପ। ଆଧୁନିକ ଯୁଗରେ ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ ଡିଜିଟାଲ ମାଧ୍ୟମ ଉପରେ ଅଧିକ ନିର୍ଭରଶୀଳ ହୋଇପଡ଼ୁଛି। ବିଶେଷ କରି ଗ୍ରୀଷ୍ମ ଅବକାଶ ସମୟରେ ସ୍କୁଲ ଓ କଲେଜ ବନ୍ଦ ଥିବାରୁ ଛାତ୍ରଛାତ୍ରୀମାନେ ଅନଲାଇନ୍ ମାଧ୍ୟମରେ ପାଠପଢ଼ା କରୁଛନ୍ତି। ଏହାର ପ୍ରଭାବରେ ଛୋଟ ପିଲାମାନେ ମୋବାଇଲ, ଟ୍ୟାବଲେଟ୍ ଓ କମ୍ପ୍ୟୁଟର ପ୍ରତି ଅତ୍ୟଧିକ ଆକୃଷ୍ଟ ହେଉଥିବା ବେଳେ ଖେଳକୁଦ ଓ ଶାରୀରିକ ବ୍ୟାୟାମ ପ୍ରତି ଆଗ୍ରହ ହରାଇବାରେ ଲାଗିଛନ୍ତି। ଏହି ପରିସ୍ଥିତିକୁ ଅନୁଭବ କରି ପଦ୍ମପୁର ସହର rising star English medium school ପକ୍ଷରୁ ଏକ ସ୍ୱତନ୍ତ୍ର ପ୍ରୟାସ ଆରମ୍ଭ କରାଯାଇଛି।
ନା, ସହଦେବ ମେହେର। ମୋ ସ୍କୁଲ ହେଉଛି rising star English medium school, principal ଅଛେ। ତ ଏଇଟା ସମରକ୍ୟାମ୍ପ ହିସାବରେ ଆମ ସ୍କୁଲର ଛୁଆମାନଙ୍କର ଲାଗି ଆମେ ଦୁଇଟା ଇଭେଣ୍ଟ ପ୍ରସ୍ତୁତ କରିଛୁ, ହର୍ସ ରାଇଡ଼ିଂ ଆଉ ଆର୍ଚେରୀ ଟ୍ରେନିଂ ପ୍ରୋଗ୍ରାମ। ହର୍ସ ରାଇଡ଼ିଂ ଆଉ ଆର୍ଚେରୀ ଏ ଦୁଇଟା ସ୍ପୋର୍ଟସ୍ ଯେନ୍ ଅଛେ, ଏଇଟା ଆଉଟଡୋର୍ ଗେମ୍ ଏ। ଆଉ ପଦମପୁରର ଲାଗି ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଲାଗି ତାର୍ମାନେ ଏ ପ୍ରୋଗ୍ରାମଟା ଇଣ୍ଟ୍ରୋଡ୍ୟୁସ୍ କରୁଛେ ଆମର ସ୍କୁଲ। କେନ୍ସି ସ୍କୁଲ ବାଲେ ନାଇଁ କରିଥି। ଆଉ ଖରା ଛୁଟିରେ ଛୁଆମାନେ ଇତାର ମଜା ନେବେ, ଗୋଟେ ଏଣ୍ଟରଟେନିଂ ପ୍ରୋଗ୍ରାମଟେ ବି ଏ। ଆଉ ଆର୍ଚେରୀ ଆଉ ହର୍ସ ରାଇଡ଼ିଂ ନୋ ଡାଉଟ୍ ମାନେ physical balance, physical fitness, concentration, ଏସବୁ ଜିନିଷର ତାମାନେ ଡେଭଲପମେଣ୍ଟ ଲାଗି ହେଲ୍ପ କରସି। ଛୁଆମାନେ ମୋବାଇଲ ଦେଖି ଦେଖି ଦିନ ସାରା ରାତ ସାରା ବିତେଇ ଦଉଛନ୍, ମା ବୁଆମାନେ ବହୁତ ପରେଶାନ ଅଛନ୍। ତ ଏଇ ପ୍ରକାର ଆଉଟଡୋର୍ ଗେମ୍ସରେ ଆମେ ଛୁଆମାନଙ୍କୁ ଆକ୍ୱେଣ୍ଟେଡ଼ ରଖମା ବେଲେ ସେ ମୋବାଇଲ ମାନିଆରୁ ଆଟଲିଷ୍ଟ ଛୁଆମାନେ ଟିକେ ଦୂରିଆ ରହିପାରିବେ। ଆଉ ଯେହେତୁ ଏଇଟା ଗୋଟେ ୟୁନିକ୍ ସ୍ପୋର୍ଟସଟିଏ, ତ ମୋତେ ବହୁତ ଖୁସି ଲାଗୁଛେ। ଛୁଆମାନେ ବହୁତ ମାନେ ଖୁସି ଅଛନ୍, ସେମାନେ ବହୁତ ଆନନ୍ଦ ନେଉଛନ୍ ଏଇ ଦୁଇଟା ଇଭେଣ୍ଟର। ଆଉ ଆମେ ଚାରିଟା ଘୋଡ଼ା ମଗେଇଛୁ, ଦୁଇଟା ରେଞ୍ଜ ବନେଇଛୁ ଆର୍ଚେରୀର ଲାଗି। ତ ଏ ହିସାବେ ମାନେ ଗୋଟେ ପ୍ରୋଗ୍ରାମଟେ ଅର୍ଗାନାଇଜ କରିଛୁ।
ପଦ୍ମପୁର ରାଜପଡ଼ା ସମର ହାଇସ୍କୁଲ ଖେଳ ପଡ଼ିଆରେ 6 ଦିବସୀୟ ସମର କ୍ୟାମ୍ପର ଶୁଭାରମ୍ଭ ହୋଇଥିବା ବେଳେ ଏହି କ୍ୟାମ୍ପରେ ଛାତ୍ରଛାତ୍ରୀମାନଙ୍କୁ ଅଶ୍ୱାରୋହଣ ଓ ଧନୁର୍ବିଦ୍ୟାର ପ୍ରଶିକ୍ଷଣ ଦିଆଯାଉଛି। ଆଧୁନିକ ଶିକ୍ଷା ସହ ଶାରୀରିକ ସକ୍ଷମତା, ମାନସିକ ଦୃଢ଼ତା ଓ ପାରମ୍ପରିକ କୌଶଳର ଗୁରୁତ୍ୱକୁ ପିଲାମାନଙ୍କ ମଧ୍ୟରେ ଜାଗୃତ କରିବା ହେଉଛି ଏହି କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆୟୋଜକମାନେ କହିଛନ୍ତି।
ମୋର୍ ନାଁ ହଉଛି ଦୀପ୍ତିମୟୀ ପଣ୍ଡା ଆଉ ଗାଁଟା ହଉଛି ବୁଢ଼ା ସମ୍ବର। ଏଟା ଆମେ ଇଂଲିଶ ମିଡ଼ିୟମ୍ ସ୍କୁଲକେ ଆସିଥିଲୁ, ରାଇଜିଂ ଷ୍ଟାର ଇଂଲିଶ ମିଡ଼ିୟମ୍ ସ୍କୁଲକେ। ଆଉ ଇହାଦେ ଏଇଟା ପ୍ରୋଗ୍ରାମ ମାନେ ଚାଲିଛେ, ହର୍ସ ରାଇଡ଼ିଂ ଆଉ ଏନ୍ତା ସବୁ ପ୍ରୋଗ୍ରାମ ମାନେ ଚାଲିଛେ। ମୋର ପୁଅଟା ଇନ ପଢୁଛେ, ମିଭାନ ପଣ୍ଡା। ଆଉ ବଢ଼ିଆ ପଢ଼ା ହଉଛେ ପୁରା, ସବୁ ଠିକ୍ ଠାକ୍ ଅଛି, ସବୁ ଠିକ୍ ଅଛି, ବଢ଼ିଆ ଲାଗୁଛେ ପୁରା, ସବୁ କିଛି ବଢ଼ିଆ ଅଛି। ଛୁଆମାନଙ୍କୁ ବି ବହୁତ ତାମାନେ ସେ ସ୍କେଟିଂ ବି କରାହଉଛେ, ସବୁ କରାହଉଛେ, ବଢ଼ିଆ ଅଛି। ପାଠ ପଢ଼ା ସାଙ୍ଗେ ବାହାରିଆ ଜିନିଷମାନଙ୍କୁ ସବୁକେ ଧ୍ୟାନ ଦିଆଯାଉଛି। ତାପରେ ୟୋଗା ସବୁ ଜିନିଷ କରାହଉଛେ। ତାମାନେ ଖାଲି ଛୁଆମାନେ ପଢ଼ବେ ଯେ ଏଇଟା ନି, ସେ ବାହାରିଆ ଶିକ୍ଷା ବି ସେମାନଙ୍କୁ ଦିଆଯାଉଛି, ବହୁତ ବଢ଼ିଆ ଅଛି।
ଉଦ୍ଘାଟନୀ ଉତ୍ସବରେ ମେଜର ଚିତ୍ତରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କୁ ଶୃଙ୍ଖଳା, ସାହସ ଓ ଦେଶପ୍ରେମର ଶିକ୍ଷା ଦେବାରେ ଏହିପରି ପ୍ରଶିକ୍ଷଣର ଗୁରୁତ୍ୱ ସମ୍ପର୍କରେ କହିଥିଲେ। ଅବସରପ୍ରାପ୍ତ ପ୍ରଫେସର କେଶରଞ୍ଜନ ପ୍ରଧାନ କହିଥିଲେ ଯେ ପିଲାମାନେ ପୁସ୍ତକୀୟ ଜ୍ଞାନ ସହ ପାରମ୍ପରିକ କଳା ଓ ଖେଳକୁଦ ପ୍ରତି ମଧ୍ୟ ଆଗ୍ରହ ହେବା ଆବଶ୍ୟକ। ନାଟ୍ୟକାର ଅଶୋକ ବହିଦାର ମଧ୍ୟ ନିଜ ବକ୍ତବ୍ୟରେ କହିଥିଲେ ଯେ ଶାରୀରିକ ବ୍ୟାୟାମ ଓ ପାରମ୍ପରିକ କୌଶଳ ପିଲାମାନଙ୍କ ମନୋବଳ ବୃଦ୍ଧିରେ ବିଶେଷ ସହାୟକ ହୋଇଥାଏ। ସମର କ୍ୟାମ୍ପରେ ପ୍ରଶିକ୍ଷକମାନଙ୍କ ତତ୍ତ୍ୱାବଧାନରେ ପିଲାମାନଙ୍କୁ ଘୋଡ଼ା ଚଢ଼ିବାର ପ୍ରାଥମିକ ନିୟମ, ଘୋଡ଼ା ନିୟନ୍ତ୍ରଣ ପ୍ରଣାଳୀ ଓ ଧନୁର୍ବିଦ୍ୟାର ବିଭିନ୍ନ କୌଶଳ ଶିଖାଯାଉଛି। ପିଲାମାନେ ମଧ୍ୟ ବହୁ ଉତ୍ସାହର ସହ ଏହି ପ୍ରଶିକ୍ଷଣରେ ଅଂଶଗ୍ରହଣ କରୁଥିବା ଦେଖାଯାଇଛି। ଅଭିଭାବକମାନେ ମଧ୍ୟ ଏହିପରି ଆୟୋଜନକୁ ସ୍ୱାଗତ କରିଥିବା ବେଳେ ପିଲାମାନଙ୍କ ସାର୍ବିକ ବିକାଶ ପାଇଁ ଏହିପରି କ୍ୟାମ୍ପ ନିୟମିତ ଭାବେ ଆୟୋଜନ ହେବା ଆବଶ୍ୟକ ବୋଲି କହିଛନ୍ତି। Bureau report, Dhanush express,